ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ପଞ୍ଚାୟତର ଅନସରା ଗ୍ରାମର ଦିବ୍ୟଙ୍ଗତ ଆଦର୍ଶ ମହିଳା ତାହିରା ଖାତୁନଙ୍କ ଗତ ମାସ 6 ତାରିଖରେ ଅକାଳ ବିୟୋଗ ହୋଇଥିଲା। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ 10 ତାରିଖରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରେଡ଼ିଓ ନମସ୍କାରର ପ୍ରତିଷ୍ଠାତା, ବିଶିଷ୍ଟ ସମାଜସେବୀ ତଥା ଜଣାଶୁଣା ସାମ୍ବାଦିକ ଏନ୍ ଶାହାଙ୍କ ଅନସାରୀଙ୍କ ବୋଉ ତଥା ଗୋପ ଓ କୋଣାର୍କ ଅଞ୍ଚଳର ବିଶିଷ୍ଟ ଗାନ୍ଧୀବାଦୀ ଆଦର୍ଶ ଶିକ୍ଷକ ସ୍ୱର୍ଗୀୟ ନେମତ ଅଲ୍ଲୀ ଶାହାଙ୍କ ଧର୍ମପତ୍ନୀ ତାହିରା ଖାତୁନ ଜଣେ ପରୋପକାରୀ ସ୍ନେହୀ ମା ରୂପରେ ପରିଚିତ ଥିଲେ। ଅନସରା ଗ୍ରାମର ଜାହାନିଆ ପୀର ପୀଠରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶାର ଅନେକ ସାହିତ୍ୟିକ, କବିମାନେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବିଶିଷ୍ଟ ସମାଜସେବୀ ଏସ୍ ଏ ସଫିକ, ଶିଶୁ ସାହିତ୍ୟିକ ପ୍ରକାଶ ଚନ୍ଦ୍ର ଖଟୋଇ, ଭାଷାବିତ୍ ପ୍ରତାପ କୁମାର ରାଉତ, ସମାଜସେବୀ ରାଜନେତା ମନୋରଞ୍ଜନ ପରିଡ଼ା, ବିଶ୍ୱଜିତ ସ୍ୱାଇଁ, ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର, ଡକ୍ଟର ଶିଶିର ଦାସ, ଶରତଚନ୍ଦ୍ର ପ୍ରଧାନ, ସମାଜସେବୀ ତଥା ଶିକ୍ଷକ ରାମକୃଷ୍ଣ ମହାନ୍ତି, ସଞ୍ଜୟ ବରାଳ, ଶିକ୍ଷକ ରବୀନ୍ଦ୍ରନାଥ ବାହିନୀପତି, ସୁବ୍ରତ ପତି, ନିହାର ରଞ୍ଜନ ଦାସ ପଟ୍ଟନାୟକ, ଦୁର୍ଗା ପ୍ରସାଦ ତ୍ରିପାଠୀ, କୃଷିଦା ବେଗମ, ସ୍ୱର୍ଣ୍ଣଲତା ତ୍ରିପାଠୀ, ସୁଜାତା ମହାପାତ୍ର, ଗୁରୁପଦ ବଳିୟାର ସିଂ, ପଦ୍ମଲୋଚନ ମହାପାତ୍ର, ଶେଖ ନିଆଜ ଓ ରୋଜାଲିନ ପ୍ରଧାନ, ସାମ୍ବାଦିକ ସଚିଦାନନ୍ଦ ଗୋଛାୟତ ପ୍ରମୁଖଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମା ତାହିରାଙ୍କ ଆଦର୍ଶ ଜୀବନଚର୍ଯ୍ୟାର ସ୍ମୃତିଚାରଣ କରିବା ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ମରଣିକା ବୋଉ ସ୍ମୃତିରେ ଉନ୍ମୋଚିତ ହୋଇଥିଲା।
ଜୀବନ ସାର୍ଥକ ନୁହେଁ ଶତ ବର୍ଷ ମାସେ, ଜୀବନ ସାର୍ଥକ ହୁଏ ମୁହୂର୍ତ୍ତ ପ୍ରକାଶେ। ସେଇ ମୁହୂର୍ତ୍ତକ ଜୀବନରେ ସେ ଯେଉଁ ସମାଜର ସେବା, ସତ୍ୟ, ନିଷ୍ଠା, ପରୋପକାର, ଯେଉଁ ସ୍ନେହ ସଦିଚ୍ଛା ସମାଜକୁ ଦେଇଯାଇଛନ୍ତି, ତାହା ଅଭୁଲନୀୟ। ତାଙ୍କୁ ମୁଁ ଯଦିଓ ଆଖିରେ ଦେଖିନି, କିନ୍ତୁ ମୋ ପୁଅ ବାହାଘର ବେଳେ ତାଙ୍କ ସିଏ ଆଇସିୟୁରେ ପଡ଼ିଥିଲେ। ଏବେ ଶୁଣିକିରି, ଆନସାର ସାର୍ଙ୍କ ଠାରୁ ଶୁଣିକିରି ମଧ୍ୟ ମୁଁ ଟିକିଏ ଦେଖା କରିବାକୁ ଯାଇନଥିବାରୁ ମୁଁ ବହୁତ ମର୍ମାହତ। ତେଣୁ ଆଜି ମୁଁ ତାଙ୍କ ବିଷୟରେ ବିଶେଷ କିଛି କହୁନି, ହେଲେ ଅଭିମାନରେ ଠାକୁରଙ୍କୁ ଡାକୁଛି, ତାଙ୍କର ଅମର ଆତ୍ମାର ଚିରତୃପ୍ତି ଲାଭ କରୁ। ସେଇ ବିଷୟରେ ଗୀତଟିଏ ଲେଖିଛି, ଅଭିମାନିନୀ, ଅଭିମାନିନୀ। ଅଭିମାନିନୀ ଅମାନିଆ ଲୁହ ଝରି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।